ଜଗନ୍ନାଥ ସେନା ପକ୍ଷରୁ ସାରା ଓଡ଼ିଶାରେ ଭକ୍ତ ଜାଗରଣ ଜନସମ୍ପର୍କ ଯାତ୍ରା ଚାଲିଛି, ଚାରିଦ୍ୱାର ଧର୍ମ ଅର୍ଥ କାମ ମୋକ୍ଷ ଖୋଲିବା ପାଇଁ ଏବଂ ରତ୍ନଭଣ୍ଡାର ଗଣତି କରିବା ପାଇଁ। ଆମେ ଗଞ୍ଜାମ ଜିଲ୍ଲାରେ ଆରମ୍ଭ କରିଥିଲୁ। ଗଞ୍ଜାମ, ଖୋର୍ଦ୍ଧା, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କେନ୍ଦ୍ରାପଡ଼ା, କଟକ ଏବଂ ଅନ୍ୟାନ୍ୟ ଜିଲ୍ଲା ସାରିଲା ପରେ ଖୋର୍ଦ୍ଧା। ଏବେ ଆମେ ଆସିଛୁ ପଶ୍ଚିମ ଓଡ଼ିଶାରେ ବୀରମାଟି, ହେଲା ଝାରୁଆପଡ଼ା ଜଗନ୍ନାଥ ମନ୍ଦିର। ଏଠି ବିଶର ମହାନ୍ତି ଆଣିକିରି ବ୍ରହ୍ମକୁ ରଖିଥିଲେ, ବ୍ରହ୍ମ ଏଠି ପାତାଳି ହେଇଥିଲେ ସମ୍ବଲପୁର ଏ ଅଞ୍ଚଳରେ। ଏଇଟା ଆରଣ୍ୟକ ବ୍ରାହ୍ମଣମାନଙ୍କର ଆସ୍ଥାନ, ଆଗରେ ଶାସନୀ ବ୍ରାହ୍ମଣମାନଙ୍କ ଆସ୍ଥାନ ଗଜପତି ମହାରାଜ ଏଠି ସ୍ଥାପିତ କରିଥିଲେ। ଏ ମାଟିରୁ ବର୍ତ୍ତମାନ ଡାକରା ଦିଆଗଲା, ପଶ୍ଚିମ ଓଡ଼ିଶାର ପ୍ରଥମ ଡାକରା। ଆଗାମୀ ଦିନରେ ଯଦି ତୁରନ୍ତ ଚାରିଦ୍ୱାର ନ ଖୋଲାଯାଏ, ରତ୍ନଭଣ୍ଡାର ନ ଖୋଲାଯାଏ, ତାହେଲେ ସମଗ୍ର ପଶ୍ଚିମ ଓଡ଼ିଶା ମଧ୍ୟ ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ଦେବଗଡ଼, ସୋନପୁର ଏବଂ ସୁନ୍ଦରଗଡ଼, ଝାରସୁଗୁଡ଼ା ସମସ୍ତେ ଏକାଠି ହେଇକରି ତାକୁ ବନ୍ଦ କରିବେ ଏବଂ ନିଜର ସ୍ୱର ଉତ୍ତୋଳନ କରିବେ ଧାର୍ମିକ ଅଧିକାର ପାଇଁ। ଗୋଟେ ଚର୍ଚ୍ଚ କି ଗୋଟେ ମସଜିଦରେ ଆପଣ ଫାଳେ ଝରକା ବନ୍ଦ କରିପାରିବେନି। କଣ ପାଇଁ ଆଜ୍ଞା ହିନ୍ଦୁମାନଙ୍କ ଉପରେ ଏତେ ବଡ଼ ଟର୍ଚର କରୁଛନ୍ତି? କିଏ ଆପଣଙ୍କୁ ଏଟା କହିଛି? ରତ୍ନଭଣ୍ଡାର ଖୋଲିବାକୁ ଆପଣ ଡରୁଛନ୍ତି କାହିଁକି? ଭୟ କରୁଛନ୍ତି କାହିଁକି? ଆରେ ଆମେ ତ କହୁନୁ ଚୋରି କରିଛନ୍ତି ବୋଲି। ପ୍ୟାରୀ ମହାପାତ୍ରଙ୍କ ସମୟରେ ଚୋରି ହେଇଛି 2009 ଫେବୃଆରୀ 14 ସେକେଣ୍ଡ ସଟରଡେ ଦିନ ରାତିରେ, ଆମ ଆଖି ଆଗରେ ହେଇଛି। ତେଣୁକରି ଚୋରି ଧରା ପଡ଼ିବା ଦରକାର ଏବଂ ଖୋଲା ହେଇକରି ଦୁଧ କା ଦୁଧ ପାନି କା ପାନି ହୋନା ଚାହିଏ। ଆପଣ ଡରୁଛନ୍ତି, ଲୁଚୁଛନ୍ତି, କେତେ ଲୁଚିବେ? କହୁଛନ୍ତି ଆର ବର୍ଷ ରଥଯାତ୍ରାରେ ଖୋଲିବେ। ଆର ବର୍ଷ ରଥଯାତ୍ରା ପର୍ଯ୍ୟନ୍ତ ଇଲେକ୍ସନ ପଳେଇଥିବ, ଆପଣ ଉଶ୍ୱାସ ହେଇଯାଇଥିବେ। ଇଲେକ୍ସନ ଭିତରେ ଖୋଲିଲେ ସରକାର ଭୁଷୁଡ଼ି ପଡ଼ିବ। କିଛି ସରକାର ଭୁଷୁଡୁ ବା ଯାଉ, ସାମ୍ନାକୁ ଆସିବା ଦରକାର। 4.5 କୋଟି ଓଡ଼ିଆଙ୍କର ଏଇଟା ପ୍ରାଣକେନ୍ଦ୍ର। ପୁଣି ରଥଯାତ୍ରା ବେଳେ ଖୋଲିବେ, ମାଲିକ ନଥିବ ତା ଘର ଟ୍ରେଜେରୀ ଖୋଲା ହବ। ଏଇଠି କୋଉଠି ହେଲାଣି? ଆପଣଙ୍କ ଘରେ ଆପଣ ନଥିଲା ବେଳେ ଟ୍ରେଜେରୀ ଖୋଲା ହେଇପାରିବ? ମାଲିକ ଥିଲାବେଳେ ଖୋଲା ହଉ। ଯାହା ହଉ, ହଜାର ହଜାର ଉଠା ଦୋକାନୀକି ସରକାର ଥଇଥାନ କରୁଥିବାରୁ ବଡ଼ଦାଣ୍ଡରୁ ଯେଉଁମାନେ ତ୍ୟାଗ କରିଛନ୍ତି, ବଳିଦାନ ଦେଇଛନ୍ତି, ଆମେ ଧନ୍ୟବାଦ ଦଉଛୁ। କିନ୍ତୁ ଚାରିଦ୍ୱାର ରତ୍ନଭଣ୍ଡାର ନ ଖୋଲା ହେଲା ପର୍ଯ୍ୟନ୍ତ ଲଢ଼େଇ ଚାଲିଛି, ଏ ଲଢ଼େଇ ଚାଲିବ। ସାରା ପଶ୍ଚିମ ଓଡ଼ିଶା ଏବେ ବୁଲିବୁ, ସମସ୍ତଙ୍କ ଗୋଡ଼ ଧରିବୁ, ହାତ ଧରିବୁ, ଏକାଠି କରିବୁ। ଆଗାମୀ ଦିନରେ ଯୋଉ ଲଢ଼େଇ ହେବ, ଯୋଉ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ। ତୁରନ୍ତ ଖୋଲିବା ଆମର ଦାବି। ଜୟ ଜଗନ୍ନାଥ।
ସମ୍ବଲପୁରବାସୀ ପୁରୀ ଜଗନ୍ନାଥ ମନ୍ଦିରକୁ ଗଲାବେଳେ ବହୁତ ହଇରାଣ ହେଉଛୁ, ଆଉ ବୟସ୍କ ଲୋକମାନେ ବି ଗଲାବେଳେ ବହୁତ ହଇରାଣ ହେଉଛନ୍। ତ ଆଜି ହେଥିର୍ଲାଗି ଜଗନ୍ନାଥ ସେନା ଯେନ୍ ପ୍ରକାର ସମ୍ବଲପୁର ଆସିକିନା ଯେନ୍ ଧାରଣା ଦେଇଛନ୍, ଆମେ ସମ୍ବଲପୁରର ସମସ୍ତ ବାସୀ ଆଜି ଇ ତାକେ ସପୋର୍ଟ କରୁଛୁ। ଆମର ବି ସେ ଦାବି ଅଛେ କି ଚାରିଦ୍ୱାର ଯଥାଶୀଘ୍ର ଖୋଲାଯାଉ ଆଉ ରତ୍ନଭଣ୍ଡାର ଚାବି ଖୋଲା ଯାଇକିନା ଯାହା ଯାହା ଅଛେ ସମ୍ପତ୍ତି ତାର ତଦାରଖ କରାଯାଉ। ସେଥିର୍ଲାଗି ଆଜି ଆମେ ଏଇ ଯେନ୍ ପ୍ରୋଗ୍ରାମ ହେଇଥିଲା ସେଥିରେ ଆମେ ସପୋର୍ଟ କରୁଛୁ।